ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ମଟନ୍। ମଟନରେ ଆମେ ଟିକେ ମୁଗ ପକେଇକି ଆଜି କରିବା ମୁଗ ମାଂସ। ମୁଗ ମାଂସ କାହାରି ବା ପସନ୍ଦ ନୁହଁ? ମୁଗ ମାଂସ ଭିଡ଼ିଓଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ସୁନ୍ଦର ମୁଗ ମାଂସର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଗ ମାଂସ କରିବା ପୂର୍ବରୁ ଆମେ ଯେହେତୁ ଘର ମୁଗ, ତାକୁ ଭାଜି ନେବା। ପ୍ରଥମେ ଭାଜି ନେବା। ଏବେ ଇଏ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାକୁ ଏବେ କାଢ଼ି ନେବି। ସେମ୍ କଡ଼େଇରେ ପାଣି ଦେଇଛି, ମୁଁ ତାକୁ ବସେଇ ନେବି। ଏବେ ମୁଁ ଏଥିରେ ଖାସି ମାଂସକୁ ଦେବି। ଏବେ ମୁଁ ସେଥିରେ ଲୁଣ ପକେଇବି, ହଳଦୀ ପକେଇବା, ଉତୁରିବନି ବୋଲି ତେଲ ପକେଇବା। ଏବେ ତେଜପତ୍ର ପକେଇବା। ମାଂସକୁ ଭଲ ଭାବରେ ଆମେ ସିଝେଇବାକୁ ଛାଡ଼ିଦେବା। ମୁଗ ଡାଲିକୁ ଭାଜିକି ରଖିଥିଲେ, ମୁଁ ତାକୁ ଭଲ ଭାବରେ ଗୋଡ଼େଇ ଦେବି।
ଯେହେତୁ ଆମର ମୁଗ ଡାଲିରେ ଟିକେ ଗୋଡ଼ି ହେକା ରହିଯାଏ, ସେଇଥିପାଇଁ ତାକୁ ଭଲ ଭାବରେ ଆମେ ଟିକେ ଗୋଡ଼େଇ ନେବା।
ଏବେ ମାଂସଟା ଫୁଟି ଆସିଲାଣି। ଏବେ ମୁଁ ଯେଉଁ ଗୋଡ଼େଇକି ରଖିଥିଲି ମୁଗ ଡାଲିକି ପକେଇଦେବି। ଇଆଡ଼େ ମୁଗ ଡାଲି ସିଝିବ, ଇଆଡ଼େ ମାଂସଟା ବି ସିଝିବ। ଏବେ ଏସବୁକୁ ଆମେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା।
ତା ଭିତରେ ଆମେ ଚାଲନ୍ତୁ ଆ ପାଇଁ ଟିକେ
ମସଲା ପ୍ରସ୍ତୁତ କରିଦେବା। ଆମେ ମସଲା ପାଇଁ ନେଇଛୁ ପିଆଜ, ରସୁଣ, କଞ୍ଚା ଲଙ୍କା। ମୁଁ ଯାଉଛି ଅବିକା କାଟକୁଟି କରିବି। ହଁ, ବଢ଼ିଆ ଭାବରେ ସିଝିଗଲାଣି। ଏବେ ଡାଲି ବି ସିଝିଗଲାଣି, ମାଂସଟା ବି ବଢ଼ିଆ ଭାବରେ ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଡାଲିଟାକୁ ଟିକେ ଭଲ ଭାବରେ ଘୋଟି ଦେବା। ଏବେ ଡାଲିଟାକୁ ଭଲ ଭାବରେ ଟିକେ ଘୋଟି ନେବା।
ଯେହେତୁ ମୁଗ ଡାଲିଟା ତା ଟେକ୍ସଚରଟା ଟିକେ ଭଲ ଆସିବ, ଟିକେ ମୋଟା ବହଳିଆ ହେଇଯିବ, ଟିକେ ଘାଣ୍ଟି ନେବା ତାକୁ। ଏଥିପାଇଁ ଡାଲିଟାକୁ ଭଲ ଭାବରେ ସେ ଯେହେତୁ ଫିଟିଯିବ।
ଏବେ ଇଏ ଭଲ ଭାବରେ ଘୋଟି ହେଇଗଲାଣି। ଡାଲି ବି ଘୋଟି ହେଇଯାଇଛି, ମାଂସ ବି ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଗୋଟେ ଜାଗାକୁ କାଢ଼ି ନେବି। ମୁଗ ମାଂସ ଡାଲମା ପାଇଁ ଆମେ ପ୍ରଥମେ ତାକୁ ଟିକେ ଛୁଙ୍କ ଦେବା। ସେଥିରେ ତେଲ ପକାଇବା। ଆମେ ଅଦା, ରସୁଣ ଯେଉଁ କଞ୍ଚା ଲଙ୍କା ଛେଚିକି ରଖିଲେ, ସେଥିରେ ପକାଇବା। ପିଆଜ କଟା ପକାଇବା। ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଭଲ ଭାବରେ ଟିକେ ଭାଜିଦେବା। ଏବେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଧନିଆ ଗୁଣ୍ଡ ପକାଇବା। ଆକୁ ଭଲ ଭାବରେ ଟିକେ କଷି ନେବା। ସେଥିରେ ଏବେ ଧନିଆ ପତ୍ର ପକାଇବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ମୁଗ ମାଂସ ସିଝେଇକି ରଖିଥିଲେ, ସେଥିରେ ପକାଇବା।
ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଇଏ ହେଇଗଲାଣି, ଗୋଟେ ଜାଗାକୁ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଗ ମାଂସ। ଆମର ଓଡ଼ିଆ ଷ୍ଟାଇଲ୍ ମୁଗ ମାଂସ ଦେଖିବାକୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଘରେ ନିହାତି ଏମିତି ଖାସି ମାଂସ ଆଣିଲେ ନିହାତି ମୁଗ ପକେଇକି କରନ୍ତୁ ଗୋଟେ ଡାଲମା। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ମୁଗ ମାଂସଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।